କୋଚ୍ ସାହେବ ହସ ତୁମର କମାଲ୍, ଗମ୍ଭୀରଙ୍କୁ ପ୍ରଶଂସାରେ ପୋତିଲେ ମାହି। ଇଣ୍ଡିଆର ବିଜୟ ପରେ ଭାଇରାଲ୍ ହେଉଛି ପୋଷ୍ଟ। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ରେ ଭାରତର ଐତିହାସିକ ବିଜୟ ପରେ ଚାରିଆଡ଼େ ସେଲିବ୍ରେସନ ଚାଲିଥିବା ବେଳେ ପଡ଼ିଆ ବାହାରେ ଏକ ଖାସ୍ ମୁହୂର୍ତ୍ତ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଭାରତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ତୃତୀୟ ଟି20 ବିଶ୍ୱକପ୍ର ଟାଇଟଲ୍ ଜିତିଥିଲା। ବିଜୟର କିଛି ମିନିଟ୍ ପରେ ଭାରତୀୟ କ୍ରିକେଟର କିମ୍ବଦନ୍ତୀ କ୍ରିକେଟର ଏମ୍ଏସ୍ ଧୋନି ସୋଶାଲ ମିଡିଆରେ ଏକ ସ୍ପେଶାଲ ପୋଷ୍ଟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହା ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ଫାଇନାଲ ମ୍ୟାଚ୍ ସମୟରେ ଧୋନିଙ୍କୁ ଭିଭିଆଇପି ବକ୍ସରେ ବସିଥିବାର ଦେଖାଯାଇଥିଲା, ଯେଉଁଠାରେ ତାଙ୍କ ସହିତ ହିଟମ୍ୟାନ୍ ରୋହିତ ଶର୍ମା ଓ ଜୟ ଶାହା ମଧ୍ୟ ବସିଥିଲେ। ମ୍ୟାଚ୍ ପରେ ଧୋନି ତାଙ୍କର ଅଫିସିଆଲ ସୋଶାଲ ମିଡିଆ ପ୍ଲାଟଫର୍ମରେ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ। ଧୋନି ଖାସ୍ କରି ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ଏଠାରେ ଭୁରି ଭୁରି ପ୍ରଶଂସା କରିଥିଲେ। ଧୋନି ତାଙ୍କ ପୋଷ୍ଟରେ ଲେଖିଥିଲେ, "କୋଚ୍ ସାହେବ, ଆପଣଙ୍କ ହସ ବହୁତ ଭଲ ଲାଗୁଛି।" ତାଙ୍କ ବାର୍ତ୍ତାରେ ଧୋନି ଦଳର ପ୍ରଦର୍ଶନ ଏବଂ ଗତ କିଛି ମାସ ମଧ୍ୟରେ ଦେଖାଯାଇଥିବା ପରିବର୍ତ୍ତନର ମଧ୍ୟ ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି ଯେ ଅହମ୍ମଦାବାଦରେ ଇତିହାସ ସୃଷ୍ଟି ହୋଇଛି ଏବଂ ଏହି ବିଜୟ ସମଗ୍ର ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ। ସେ ଆଗକୁ ଲେଖିଛନ୍ତି, "ଅହମ୍ମଦାବାଦରେ ଇତିହାସ ସୃଷ୍ଟି ହୋଇଛି। ଟିମ୍, ସପୋର୍ଟ ଷ୍ଟାଫ୍ ଏବଂ ବିଶ୍ୱବ୍ୟାପୀ ସମସ୍ତ ଭାରତୀୟ ଫ୍ୟାନ୍ସଙ୍କୁ ଅନେକ ଅନେକ ଅଭିନନ୍ଦନ। ତୁମ ସମସ୍ତଙ୍କୁ ଖେଳୁଥିବା ଦେଖି ଖୁସି ଲାଗିଲା।" ଧୋନିଙ୍କ କୋଚ୍ ସାହେବ ସମ୍ବୋଧନ ସ୍ପଷ୍ଟ ଭାବରେ ଗୌତମ ଗମ୍ଭୀରଙ୍କୁ ଦର୍ଶାଉଥିଲା। ଗମ୍ଭୀର ତାଙ୍କ କଠୋର ଓ ଗମ୍ଭୀର ପ୍ରତିଛବି ପାଇଁ ଜଣାଶୁଣା। ତେଣୁ ବିଜୟ ପରେ ଧୋନିଙ୍କ ହସ ବିଷୟରେ ମନ୍ତବ୍ୟ ବ୍ୟାପକ ଭାବରେ ଆଲୋଚନା ହୋଇଥିଲା। ସୋଶାଲ ମିଡିଆରେ ପ୍ରାୟତଃ କୁହାଯାଉଛି ଯେ ଧୋନି ଓ ଗମ୍ଭୀରଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ନୁହେଁ, କିନ୍ତୁ ଅନେକ ଥର ଉଭୟ ଏ ଗୁଜବକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଧୋନି ତାଙ୍କ ପୋଷ୍ଟରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କିନ୍ତୁ ବାହା ବାହା ବଦଳରେ ଧୋନି ହାସ୍ୟପୂର୍ଣ୍ଣ ଢଙ୍ଗରେ ବୁମ୍ ବୁମ୍ ବୁମରାଙ୍କ ପାଇଁ ତାଳି ମାରିଛନ୍ତି। ଧୋନି ଲେଖିଛନ୍ତି, "ବୁମରା ଚାମ୍ପିୟନ ବୋଲରଙ୍କ ବିଷୟରେ କିଛି ନ ଲେଖିଲେ ଭଲ ହେବ।" ତେବେ କ୍ରିକେଟ ପ୍ରେମୀମାନେ ଭଲରେ ଜାଣିଛନ୍ତି ଯେ ଧୋନି ସୋଶାଲ ମିଡିଆରେ ବହୁତ କମ୍ ସକ୍ରିୟ ଥାନ୍ତି। ତେବେ ଶେଷ ମ୍ୟାଚ୍ରେ ବୁମରା ଚମତ୍କାର ବୋଲିଂ କରିଥିଲେ ଏବଂ 15 ରନ୍ ଦେଇ 4ଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 255 ରନ୍ର ବିଶାଳ ସ୍କୋର କରିଥିଲା। 256 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ ଆରମ୍ଭରୁ ଚାପରେ ଥିଲା। କିୱି ଟିମ୍ ଦୃଢ଼ ମୁକାବିଲା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ 19 ଓଭରରେ 67 ରନ୍ରେ ଅଲ୍ ଆଉଟ୍ ହୋଇଗଲେ ଏବଂ ବିଜୟର ମୁକୁଟ ନିଜ ନାଁରେ କଲା team India. Bureau report, Kanak digital.